ଚନ୍ଦନ, ବର୍ତ୍ତମାନ ଆପଣ କେଉଁ ଜାଗାରେ ଉପସ୍ଥିତ ରହିଛନ୍ତି? ସେଠାରେ ଯେଉଁ ଯାତ୍ରୀମାନେ ରହିଛନ୍ତି, ସେମାନେ ତ ନିହାତି ଭାବରେ ହନ୍ତସନ୍ତ ହେଉଥିବେ, କିନ୍ତୁ ଏବେ ବି କ'ଣ ଆମ ବସ୍ ର ଡ୍ରାଇଭର ଏବଂ କଣ୍ଡକ୍ଟର ମାନେ ସେମାନଙ୍କର ଆନ୍ଦୋଳନ ଜାରି ରଖିଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ଯେ ଆନ୍ଦୋଳନରତ ଡ୍ରାଇଭର ଏବଂ ଯେଉଁମାନେ କର୍ମଚାରୀ ଥିଲେ, କଣ୍ଡକ୍ଟର ଥିଲେ, ସେମାନଙ୍କ ସହିତ ପୋଲିସ ଆସିକି ଆଲୋଚନା କରିଛି। କାରଣ ଗୋଟିଏ ପଟେ ଯଦି ଦେଖିବା ଯେ ମାମଲା ପୁରା ପୋଲିସ ପାଖରେ ହିଁ ଥିଲା। କାରଣ ଯେଉଁ ଘଟଣା ଘଟିଥିଲା ତାକୁ ନେଇକି ମୈତ୍ରୀ ବିହାର ଥାନାରେ ଗୋଟିଏ ମାମଲା ମଧ୍ୟ ରୁଜୁ ହେଇଛି। ଏ ପର୍ଯ୍ୟନ୍ତ ଯେହେତୁ ଆକ୍ରମଣକାରୀମାନେ ଗିରଫ ହେଇନାହାନ୍ତି, ତେଣୁ ସେଇ ପ୍ରତିବାଦରେ ଏମାନେ ବର୍ତ୍ତମାନ ଯେଉଁ ରହିଛି ବସ୍ ସେବାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଥିଲେ, କ'ଣ କାର୍ଯ୍ୟରେ ଯୋଗ ଦେଉନଥିଲେ। ବର୍ତ୍ତମାନ ସ୍ଥିତିରେ ଆମେ ଯଦି ଦେଖିବା ଯେ ଖାରବେଳନଗର ଥାନା ଆଇଆଇସି ଆସିକି ପହଞ୍ଚିଥିଲେ ଏଠି ଯେଉଁ ମାଷ୍ଟର କ୍ୟାଣ୍ଟିନ୍ ଡିପୋରେ ଏବଂ ଆଲୋଚନା ମଧ୍ୟ କରୁଥିଲେ। ଏ ନେଇକି ଆଲୋଚନାରେ କ'ଣ ବର୍ତ୍ତମାନ ନିଷ୍କର୍ଷ ବାହାରିଛି ତାକୁ ନେଇକି ଯେତେବେଳେ ଆମେ ଏସିପିଙ୍କ ପ୍ରତିକ୍ରିୟା ନେଉଥିଲୁ, ଆଲୋଚନାରେ ସେମାନେ ଗିରଫ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ବସ୍ ଚଳାଚଳ କରାଯାଇ ପାରିନାହିଁ। କାରଣ ସେମାନଙ୍କର ଦାବି ଯେ ପର୍ଯ୍ୟନ୍ତ ଗିରଫ ହେଇନାହାନ୍ତି ଆକ୍ରମଣକାରୀ, ସେ ପର୍ଯ୍ୟନ୍ତ ବସ୍ ଚଳାଚଳ କରିବ ନାହିଁ, ସେ ପର୍ଯ୍ୟନ୍ତ ଷ୍ଟେରିଂରେ କେହି ବି ବସିବେ ନାହିଁ। କାରଣ ଯେଉଁଭଳି ଭାବେ ଆକ୍ରମଣ ହେଇଛି ତାକୁ ନିଶ୍ଚିତ ଭାବେ ଦୃଢ଼ ନିନ୍ଦା କରାଯାଉଛି। ଯେଉଁମାନେ ଅଛନ୍ତି ବସ୍ର ଡ୍ରାଇଭର ଏବଂ କଣ୍ଡକ୍ଟର, ଯେଉଁମାନେ କର୍ମଚାରୀ ଅଛନ୍ତି, ସମସ୍ତେ ଦୃଢ଼ ନିନ୍ଦା କରୁଛନ୍ତି। ସୁରକ୍ଷାକୁ ନେଇକି ଯେତେବେଳେ ପ୍ରଶ୍ନ ସୃଷ୍ଟି ହେଇଛି, ତେଣୁ ସମସ୍ତେ ବର୍ତ୍ତମାନ କ୍ଷେତ୍ରରେ ବର୍ତ୍ତମାନ ଦାବି କରୁଛନ୍ତି ଯେ ସୁରକ୍ଷା କିଭଳି ଭାବେ ଦିଆଯାଇପାରିବ। ଏବଂ ଆଇଆଇସି ଅଛନ୍ତି ଖାରବେଳନଗର ଥାନା,
କ'ଣ ଆଲୋଚନା କରାଗଲା?
ଏ ବିଷୟରେ ମୁଁ ଜାଣିନି ଚନ୍ଦନ ଭାଇ, ସେ କରିବୁ ଏଇଟା କ୍ୟାପିଟାଲ ଥାନା ଏରିଆ, ମୁଁ ଆସିଛି, ପ୍ଲିଜ୍ ମୋ ଭାଇ।
ଦେଖୁଥିବେ ଯେ ଯଦି ଦେଖିବେ ଯେ ପ୍ରାଧିକୃତ ନୁହନ୍ତି ଆଇଆଇସି କହିବା ପାଇଁ, ନିଶ୍ଚିତ ଭାବେ ଆମେ ପ୍ରତିକ୍ରିୟା ନେବା କିଛି ଯାତ୍ରୀ ଯେଉଁମାନେ ଏ ପର୍ଯ୍ୟନ୍ତ ବି ହନ୍ତସନ୍ତ ହେଉଛନ୍ତି। ଆପଣ ଦେଖୁଥିବେ ଯେ ଏ ପର୍ଯ୍ୟନ୍ତ ବି ଯେଉଁ ଆମ ବସ୍ ସେବା ରିଜ୍ୟୁମ୍ ହୋଇପାରି ନାହିଁ ଏବଂ ଆମ ବସ୍ ସେବା ସମ୍ପୂର୍ଣ୍ଣ ଭାବେ ଯଦି ଦେଖିବା ଯେ ଗୋଟିଏ ପଟେ ଯେଉଁ ରହିଛି କ୍ରୁଟ୍ର ଅଧିକାରୀ ଯିଏ ରହିଛନ୍ତି, କ୍ରୁଟ୍ର ଅଧିକାରୀଙ୍କୁ ମଧ୍ୟ ଏ ସମ୍ପର୍କରେ ଆମେ ପଚାରିବା, ପ୍ରତିକ୍ରିୟା ମଧ୍ୟ ନେବା। କାରଣ ବର୍ତ୍ତମାନ କ୍ଷେତ୍ରରେ ଯଦି ଦେଖିବା ଯେ ଯେଉଁଭଳି ଭାବେ ବସ୍ ସେବା ଚଳାଚଳ କଲା ନା ନାହିଁ, ସେ ପ୍ରତିକ୍ରିୟା
ଟାଇମ୍ ଅଛି ନା? ଚାର୍ଜିଂ ଟାଇମ୍ ହେଲାଣି।
ଲୋକ ଚାହୁଁଛନ୍ତି
ଟାଇମ୍ ହେଲାଣି ଟିକେ ସାର୍, ସରି ସାର୍।
ଲୋକ ଚାହୁଁଛନ୍ତି ଟିକେ ଗୋଟେ ତ ଲୋକଙ୍କ ପାଇଁ
ଟିକେ ସରି ସାର୍। ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍।
ସାର୍, ଆଟଲିଷ୍ଟ ଲୋକଙ୍କ ପାଇଁ ଉତ୍ତର ତ ଦେଇପାରିବେ ଯେ ବର୍ତ୍ତମାନ ଆମେ ସେବା ଆରମ୍ଭ ହେଲେ ଲୋକ
ହଁ ସାର୍, ଯିବା, ଗାଡ଼ି ଯାଉଛି ଆମର ଚାର୍ଜିଂ ପାଇଁ ଗଲେ।
ଇଏ ଦେଖୁଥିବେ ଯେ ବର୍ତ୍ତମାନ କ୍ରୁଟ୍ର ଅଧିକାରୀ ଯଦି ବା କିଛି ସୂଚନା ଦେଉନାହାନ୍ତି, ବସ୍ କିଛି ବାହାରିବା ଆରମ୍ଭ କଲାଣି, କିନ୍ତୁ କଥା ହେଉଛି ଯେ ଇଏ ଲୋକଙ୍କ ସେବା ପାଇଁ ନା ଯଦି ଦେଖିବା ଯେ ଇଏ ଚାର୍ଜିଂ ଷ୍ଟେସନକୁ ଯାଉଛି। ଇଏ ସିଧାସଳଖ ଦେଖିବା ଯେ ଦୀର୍ଘ ସମୟ ଧରିକି ଯେହେତୁ ଇଏ ବସ୍ ସେବା ବନ୍ଦ ରହିଥିଲା, ଆମ ବସ୍ ସେବା ବନ୍ଦ ରହିଥିଲା, ସେଭଳି କ୍ଷେତ୍ରରେ ବର୍ତ୍ତମାନ ଯେତେବେଳେ ଆଲୋଚନା ହେଇଛି, ଆଲୋଚନାକୁ ନେଇକି ପୋଲିସ ପ୍ରତିଶ୍ରୁତି ଦେଇଛି ଯେ ଯେଉଁମାନେ ଆକ୍ରମଣକାରୀ ଅଛନ୍ତି ସେମାନଙ୍କୁ ଗିରଫ କରାଯିବ, ତୁରନ୍ତ ଗିରଫ କରାଯିବ। ତେଣୁ ଏଭଳି କ୍ଷେତ୍ରରେ ବର୍ତ୍ତମାନ ଯେଉଁ ରହିଛି ପୁଣି ଥରେ ବସ୍ ସେବା ଆରମ୍ଭ ହେବ ବୋଲି ଯାତ୍ରୀମାନେ ଅପେକ୍ଷା କରି ରହିଛନ୍ତି। ଆମେ କିଛି ଯାତ୍ରୀଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଦେଖୁଥିବେ ଯେ ରୁଟ୍ ନମ୍ବର 11, ଇଏ ରୁଟ୍ରେ ବର୍ତ୍ତମାନ ବସ୍ ଗଡ଼ିବା ଆରମ୍ଭ ହେଲାଣି। କେତେ ସମୟ ଧରିକି ଭାଇ ଆପଣ?
ଆମେ 30 ମିନିଟ୍ ପାଖାପାଖି ଅପେକ୍ଷା କରୁଛୁ।
କୁଆଡ଼େ, କୋଉଠୁ?
ଆମେ ଯିବୁ ଜୟଦେବ ବିହାର ଯିବୁ, ଆସି ପହଞ୍ଚିଲୁ ଷ୍ଟେସନରୁ, ଜୟଦେବ ବିହାର ଯିବୁ।
କ'ଣ ଏଠି ଶୁଣିଲେ?
ଏଠି ଶୁଣିଲୁ କ'ଣ ହେଇଛି, କ'ଣ କେହି ବାଡ଼ାବାଡ଼ି କରୁଛନ୍ତି, ଝଗଡ଼ା ହେଇଛି, ସେଥିପାଇଁ ବସ୍ ଅଟକି ଯାଇନାହାନ୍ତି। ଆଉ ନାଇଁ, ଫାର୍ଷ୍ଟ ଟାଇମ୍ ଗୋଟେ ଇଣ୍ଟରଭ୍ୟୁ ଅଛି ଆସିଥିଲୁ, ଏମିତି ହଇରାଣ ହେଉଛୁ।
ପ୍ରତ୍ୟେକ ଦିନ ଆପଣ ଯିବା ଆସିବା କରନ୍ତି? ଲେଟ୍ ହଉଛି।
ଆଜ୍ଞା, ନିଶ୍ଚିତ ଲେଟ୍ ହେଲାଣି, 30 ମିନିଟ୍ ଛିଡ଼ା ଅଛୁ।
ଇଏ ଦେଖୁଥିବେ ଯେ କିଏ ଇଣ୍ଟରଭ୍ୟୁ ପାଇଁ ଆସିଛି, କିଏ ଯେଉଁ ରହିଛି ଯେ ଟ୍ରେନ୍ରୁ ଓହ୍ଲେଇଲା ପରେ ମାଷ୍ଟର କ୍ୟାଣ୍ଟିନ୍ର ଆମ ବସ୍ ଡିପୋରେ ଆସି ପହଞ୍ଚିଛି ଯେ କିଭଳି ଭାବେ ଯେଉଁ ରହିଛି ଅନ୍ୟତ୍ର ଯିବା ପାଇଁ। ଏବଂ ଏଇଭଳି ସ୍ଥିତିରେ ଦେଖୁଥିବେ ଯେ ଅନେକ ଯାତ୍ରୀ ଯେଉଁ ରହିଛି ଯେ ଅଲ୍ଟରନେଟିଭ୍ ସୁବିଧା କରିକି ମଧ୍ୟ କିଛି ଯାତ୍ରୀ ଯାଆ ଆସ କରୁଛନ୍ତି, ତାଙ୍କର ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ବାହାରିଛନ୍ତି। କିନ୍ତୁ ତଥାପି ମଧ୍ୟ ଯାତ୍ରୀମାନେ, ଆପଣ ସାର୍ କେତେ ସମୟ ହେଲା ଅପେକ୍ଷା କଲେଣି?
ଅଧଘଣ୍ଟା ହେଇଗଲାଣି ଅପେକ୍ଷା କରିଛି। ଆଉ ଯିବି କସମପଲ୍ଲୀ ଡୁମଡୁମା ଛକ।
କୁଆଡ଼େ ଯିବେ ଆପଣ? ଏବେ ସୁଦ୍ଧା କ'ଣ ଜାଣିଲେଣି?
ଏପର୍ଯ୍ୟନ୍ତ ଆମେ କନଫର୍ମ ହେଇପାରୁନୁ, କ'ଣ ହବ କି ନ ହବ, ଯିବ କି ନ ଯିବ, କିଛି କନଫର୍ମ ହେଇପାରୁନୁ। କେମିତି ପ୍ରାୟ ମ୍ୟାକ୍ସିମମ୍ ଟାଇମ୍ରେ ଆମେ ଯିବା ଆସିବା କରୁ।
ଯିବା ଆସିବା କରନ୍ତି ଆପଣ? ଦେଖୁଥିବେ ଯେ ଯାତ୍ରୀମାନେ ବର୍ତ୍ତମାନ ସୁଦ୍ଧା କନଫର୍ମ ହେଇପାରୁନାହାନ୍ତି ଯେ ବସ୍ ସେବା ଚଳାଚଳ କରିବ ନା ନାହିଁ, କିନ୍ତୁ ଗୋଟିଏ ପରେ ଗୋଟିଏ ବସ୍ ବର୍ତ୍ତମାନ ଆଗକୁ ବାହାରିଛି।
ନଜର ରଖିଥାନ୍ତୁ ଚନ୍ଦନ, ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।
ଅନ୍ତତଃପକ୍ଷେ ଇଏ ବର୍ତ୍ତମାନ ଚିନ୍ତା କରିପାରିବା।